ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖାନ୍ଦା ପଞ୍ଚାୟତଠାରେ ବିଜେଡି ସଂଖ୍ୟାଲଘୁ ସେଲ୍ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସଂଖ୍ୟାଲଘୁର ଉପଦେଷ୍ଟା ମୁନା ଖାଁଙ୍କୁ ସ୍ୱାଗତ କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଲା ପରେ ପ୍ରଥମେ ମୋର ନିଜ ଗାଁ, ନିଜ ସହର ନବରଙ୍ଗପୁର ଠାରେ ଏବଂ ତାରାଗାଁ ଠାରେ ବହୁତ ଭାବରେ ଭଲ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଲା। ମୋତେ ବହୁତ ଖୁସି ଲାଗିଲା। ଆଜି ଉମରକୋଟ ଅଞ୍ଚଳରେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ମାଇନରିଟି ସେଲ୍ ଆମର ଯେଉଁ ଅଛି, ସଂଖ୍ୟାଲଘୁ ସେଲ୍ର ଜିଲ୍ଲା ସଭାପତି କାଜମ ମଦାନୀ ଏବଂ ତାଙ୍କର ଟିମ୍ ତରଫରୁ ଏ ଯେଉଁ ସମ୍ବର୍ଦ୍ଧନା ସଭା କରାହେଇଛି, ବହୁତ ହି ଭଲ ସମ୍ବର୍ଦ୍ଧନା ସଭା। ଲୋକ ଏତେ ଅଛନ୍ତି, ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ଯେ ଏମାନେ ଆଜି ଆମକୁ ଏତେ ସୁନ୍ଦର ଭାବରେ, ଏତେ ଆତ୍ମା ସହିତ, ପୁରା ହୃଦୟ ସହିତ ଆମକୁ ପାଛୋଟି ଏଠି ଆଣିଛନ୍ତି। ମୁଁ ସେଥିପାଇଁ ସେମାନଙ୍କ ପାଖରେ ଚିରଋଣୀ। ହଁ, ସଂଖ୍ୟାଲଘୁଙ୍କର ବହୁତ ସମସ୍ୟା ଅଛି ଆମର ଓଡ଼ିଶାରେ, ଆମର ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ବି, ଏବଂ ବହୁତ ସ୍କିମ୍ ବି ସଂଖ୍ୟାଲଘୁମାନଙ୍କ ପାଇଁ ଅଛି, ଯେଉଁଟାକି ଆମେ ଗାଁ ଗହଳିରେ ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ମୁଁ ଏବେ ଦାୟିତ୍ୱ ନେଲା ପରେ ସବୁ ଡିଟେଲ ମାଗିଛି, କ'ଣ କ'ଣ ଆମର ଅଛି, କ'ଣ କ'ଣ ଆମେ କରିପାରିବୁ। ମୁଁ ଆଶା କରୁଛି ଆସନ୍ତା ମାସ ସୁଦ୍ଧା ଆମେ ସବୁ ସମୀକ୍ଷା କରି କେଉଁଟା ଉଚିତ ହେବ ସଂଖ୍ୟାଲଘୁମାନଙ୍କ ପାଖରେ ତାଙ୍କର ଡେଭଲପମେଣ୍ଟ ୱାର୍କ ପାଇଁ। ରାଜ୍ୟ ସରକାର ତ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ଭିତରେ ଆଉ କ'ଣ କ'ଣ ସେଠି ଯୋଡ଼ିଲେ ବହୁତ ଭଲ ହେବ।
ଝରିଗାଁ ବିଧାୟକ ପ୍ରକାଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝାଡ଼େଶ୍ୱର ମହାନ୍ତି, କାଜମ ମଦାନୀ, ଉଦୟ ନାୟକ ପ୍ରମୁଖଙ୍କ ସହ ସଂଖ୍ୟାଲଘୁ ସମ୍ପ୍ରଦାୟର ଜନସାଧାରଣ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।